ହ୍ୟାଲୋ, ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 1Cର 8 ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିଥିଲେ। ଏ କ୍ଲାସ୍ରେ 9 ନମ୍ବରଠୁ ଷ୍ଟାର୍ଟ କରିବା। ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 9 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟେ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9 ବିଭକ୍ତକ 11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5 ବିଭକ୍ତକ 6 ହୁଏ, ତେବେ ଭଗ୍ନାଂଶଟି କେତେ? ଆଚ୍ଛା, ମୁଁ ବୁଝେଇ ଦେଉଛି। ଦେଖ, ଲବ ଓ ହରରେ 2 ଯୋଗ କଲେ ଭଗ୍ନାଂଶଟି 9 ବିଭକ୍ତକ 11 ହୁଏ। ଭଗ୍ନାଂଶ କ'ଣ? 2/3, 4/6, 7/9, ଏମିତିଆ ସବୁ କ'ଣ ଏଗୁଡ଼ା ଭଗ୍ନାଂଶ। ଆଚ୍ଛା, ସେ ଆମକୁ କହିଛି ଗୋଟେ ଭଗ୍ନାଂଶରେ 2 ଯୋଗ କଲେ ମାନେ କ'ଣ? ଆମକୁ ଭଗ୍ନାଂଶଟା ଦେଇନି। ଭଗ୍ନାଂଶଟା ଆମେ ମନେକର କେତେ ଧରିବା? X Bai Y. ଦେଖ, ମୁଁ ଦୁଇଟା ଖାଲି ଇକ୍ୱେସନ୍ କାଢ଼ି ଦେଉଛି, ତାପରେ ସଲ୍ଭ ତମେ ନିଜେ କରି ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବ। ଦେଖ, ଭଗ୍ନାଂଶଟା କେତେ ବାହାରିଲା? X by Y. ଆଚ୍ଛା, ସେ କହୁଛି ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ, ଲବ ଓ ହରରେ ମାନେ ଲବରେ ବି 2 ଯୋଗ ହବ, ହରରେ ବି 2 ଯୋଗ ହବ। 2 ଯୋଗ ମାନେ କ'ଣ? ମିଶା ହବ। ଏକ୍ସ ଲବ ରହିଲା, 2 ମିଶିଲା by y plus 2 equal to କେତେ ହୁଏ? 9 ବିଭକ୍ତକ 11 ହୁଏ। ଏଇଟା ରହିଲା ତାର ଫାର୍ଷ୍ଟ ପାର୍ଟ। ଦେଖିବା ଆକୁ କ'ଣ ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 9 ଗୁଣନ y plus 2 equal to 11 into x plus 2। କେତେ ହେଲା? 9y plus 18 equal to 11x plus 22। X Y କି ଏପଟକୁ ନେଇ ଆସିବା। 9y minus 11x equal to 22 minus 18। କେତେ ହେଲା? 9y minus 11x equal to 22 minus 18 minus plus 4। 22 minus 18 4। ଆଚ୍ଛା, ବର୍ତ୍ତମାନ ଦେଖିବା x କୁ ଫାଷ୍ଟ ନେଇ ଆସିବା। X କୁ ଆଣିଲେ କ'ଣ ମାଇନସ୍ 11x ରହୁଛି। ପ୍ରଥମେ ଯଦି ମାଇନସ୍ ଆମେ ସବୁଥିରେ ଗୁଣିଦେବା ଏଠି, ତାହେଲେ କେତେ ହେବ ଆମର? Minus 9y plus 11x equal to minus 4। କେତେ ହେଲା ତାହେଲେ? 11x minus 9y equal to minus 4। ଏଇଟା କ'ଣ ଆମର ହେଲା ଇକ୍ୱେସନ୍ 1। ବୁଝିହେଲା? ଏବେ ଦେଖିବା ଫାର୍ଷ୍ଟ ଇକ୍ୱେସନ୍ ବାହାରିଗଲା। ସେକେଣ୍ଡ ଇକ୍ୱେସନଟା କ'ଣ ଦେଇଛି? ସେକେଣ୍ଡ ପାର୍ଟଟା ଦେଖ କ୍ୱେଶ୍ଚିନ୍ର, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5 ବିଭକ୍ତକ 6 ହୁଏ। ଆଚ୍ଛା, ଦେଖିବା ଇଏ ଯେମିତି 2 ଯୋଗ ହେଇଥିଲା, ସେ ସେମିତି କ'ଣ 3 ଯୋଗ କରିବା। ଲବ ଓ ହରରେ ଭଗ୍ନାଂଶଟା ଆମେ କେତେ ଧରିଥିଲେ? X Bai Y. ସେ କହୁଛି ଲବ ଓ ହରରେ 3 ଯୋଗ କଲେ ମାନେ x ରେ 3 ଯୋଗ ହବ, y ରେ 3 ଯୋଗ ହବ, କେତେ ହବ? 5 ବିଭକ୍ତକ 6। 5 ବିଭକ୍ତକ 6। ସେମିତି ଗୁଣିବା, ଗୁଣାଲେ କେତେ ହବ? 5 into y plus 3 equal to 6 into x plus 3। ବୁଝିଲା? ଏବେ ଦେଖ ଗୁଣା ହେଇଯିବ ସବୁ ଯାକ। 5y plus 15 equal to 6x plus 18। 5y minus 6x equal to 18 minus 15। 5y minus 6x equal to 3। ଆଚ୍ଛା, ସବୁଥିରେ ଯଦି ମାଇନସ୍ ଗୁଣିଦେବା କେତେ ହେବ ଆମର? Minus 5y plus 6x equal to minus 3। ଏକ୍ସଟାକୁ first ଲେଖିଦେବା, 6x minus 5y equal to minus 3। ଏଇଟା ହେଲା ଆମର ଇକ୍ୱେସନ୍ 2। ବର୍ତ୍ତମାନ ସମୀକରଣ 1, ସମୀକରଣ 2 ବାହାରିଗଲା। ଏଇ ଦୁଇଟାକୁ ସଲ୍ଭ କରିକି କ'ଣ କରିବ? ଏକ୍ସ ୱାଇର ମୂଲ୍ୟ ବାହାର କରିବ। ଏକ୍ସ ୱାଇର ମୂଲ୍ୟ କ'ଣ? ଆମେ ଭଗ୍ନାଂଶଟାକୁ କେତେ ଧରିଥିଲେ? X by Y. X ଜାଗାରେ ଏକ୍ସ ର ମୂଲ୍ୟ ପକେଇଦେବ, ୱାଇ ଜାଗାରେ ୱାଇ ର ମୂଲ୍ୟ ପକେଇଦେବ। ଆମର କ'ଣ ଭଗ୍ନାଂଶ ଦୁଇଟା, ଯୋଉ ଭଗ୍ନାଂଶଟା ଆମର ଦରକାର ସେ ଭଗ୍ନାଂଶଟା ବାହାରିଯିବ। ଆଚ୍ଛା, ଏବେ ଦେଖିବା 10 ନମ୍ବର। ଦେଖ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଗୋଟେ ଭଗ୍ନାଂଶର ଲବର 3 ଗୁଣ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବିଭକ୍ତ 11 ହୁଏ। ଦେଖ ଫାର୍ଷ୍ଟ ପାର୍ଟ ଏଇଟା, ସେକେଣ୍ଡଟା ରହିଲା ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2 ବିଭକ୍ତ 5 ହୁଏ। ଫାର୍ଷ୍ଟ ପାର୍ଟଟା ଦେଖିବା। ଗୋଟେ ଭଗ୍ନାଂଶ ମନେକର ଆମେ କେତେ ନେବା ତାକୁ? X by Y. ସେ କହୁଛି ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ। ଲବର 3 ଗୁଣ ମାନେ କେତେ? X into 3। ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ y minus 3 କେତେ ହବ? 18 ବିଭକ୍ତକ 11। ଏଇଟାକୁ ଆମେ ସଲ୍ଭ କରିବା ଏବେ। ଦେଖିବା, ଗୁଣିବା। 11 into x Into 3 equal to 18 into y minus 3। କେତେ ହେବ? 11x, 11x ନୁହେଁ, 11 into 3 into x, 3x, 11 into 3x equal to 18y minus 54, 33x equal to 18y minus 54। X ପାଖକୁ y ନେଇ ଆସିବା, 33x minus 18y equal to minus 54। ଏଇଟା ହେଲା ଆମର କେତେ? ଇକ୍ୱେସନ୍ 1 ବାହାରିଲା। ଏବେ ସେକେଣ୍ଡ ପାର୍ଟଟା ଦେଖ କୋଶ୍ଚିନ୍ର। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ, ମାନେ ଲବରେ କେତେ ଯୋଗ କରିବା? 8 ଯୋଗ କରିବା। 8 ଓ ହରକୁ 2 ଗୁଣ କରିବା। 2 ଗୁଣ ହରକୁ କଲେ କେତେ ହେବ? Y into 2 and 2y equal to ଭଗ୍ନାଂଶଟା କେତେ ହେଉଛି? 2 ବିଭକ୍ତକ 5। ବୁଝିହେଲା? ଏବେ ଦେଖ, ଆକୁ ବି ସେମିତି କ୍ରସ୍ ମଲ୍ଟିପ୍ଲିକେସନରେ ଗୁଣିବା। 5 into x plus 8 equal to 2 into 2y, 5x plus 40 equal to 4y, 5x minus 4y equal to minus 40। ଏଇଟା ହେଲା ଆମର କେତେ? ଇକ୍ୱେସନ୍ 2। ବର୍ତ୍ତମାନ ସମୀକରଣ 1 ଆଉ 2କୁ ସଲ୍ଭ କରି x ଆଉ y ର ମୂଲ୍ୟ ନିରୂପଣ କରିବ। କଲା ପରେ x y, x ଜାଗାରେ x ର ମୂଲ୍ୟ, y ଜାଗାରେ y ର ମୂଲ୍ୟ ପକେଇକି ଭଗ୍ନାଂଶଟା ବାହାର କରିବ। ଆଉ ଏଇଟା ହେଉଛି ଆମର ଆନ୍ସର। ଦେଖ, ଏଇଠି ମୁଁ କହିଦେଉଛି, କିଛି ପିଲାଙ୍କର ଡାଉଟ୍ ଅଛି ବହି ଚେଞ୍ଜ ହେଇଛି ବୋଲି। ବହି ଚେଞ୍ଜ କିଛି ହେଇନି। ବହିରେ କେବଳ ଲାଷ୍ଟକୁ ଗୋଟେ ଚାପ୍ଟର ତମର ଆଡ୍ ହେଇଛି, ସେଟା କିଛି ବ୍ୟସ୍ତ ହବାର ନାହିଁ। ଏବେ ଏଇ ଯୋଉଗୁଡ଼ା ଯାହା ପଢ଼ା ହେଉଛି ପଢ଼। ଲାଷ୍ଟ ଚାପ୍ଟରଟା ଆମେ ସବୁ ଯାକ କମ୍ପ୍ଲିଟ୍ କରିସାରିଲା ପରେ ଦେଖିବା କ'ଣ ହେଇଛି। ଏବେ ଦେଖିବା 11 ନମ୍ବର। ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ଆଚ୍ଛା, ଆମେ ଫାଷ୍ଟ କ'ଣ କରିବା? ଗୋଟିଏ କଲମଟା ନେବା କେତେ? ଏକ୍ସ। ଗୋଟେ କଲମର ଦାମ ନେବା ଏକ୍ସ ଟଙ୍କା ଆଉ ପେନସିଲ ନେବା ୱାଇ ଟଙ୍କା। ବୁଝିହେଲା? ସେ ଏବେ ଦଉଛି କ'ଣ ଦେଖ, 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା। ଆଚ୍ଛା, ଗୋଟେ କଲମର ଦାମ ଯଦି ଏକ୍ସ ଟଙ୍କା, ତାହେଲେ 5ଟି କଲମର ଦାମ କେତେ ହବ? 5x ଟଙ୍କା। 5ଟି କଲମ ଓ 6ଟି ପେନସିଲ, ଗୋଟେ ପେନସିଲର ଦାମ କେତେ? ୱାଇ ଟଙ୍କା। 6ଟି ପେନସିଲର ଦାମ କେତେ ହବ? ୱାଇ, 6y ଟଙ୍କା। ମିଶି କେତେ ହେଉଛି? 9 ଟଙ୍କା। ଏଇଟା ହେଲା ଆମର କେତେ? ଇକ୍ୱେସନ୍ 1। ଫାର୍ଷ୍ଟ ପାର୍ଟ ଭଲସେ ବୁଝ। 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା। ଆମେ ପ୍ରଥମେ କ'ଣ କଲେ? ଗୋଟେ କଲମର ଦାମକୁ ଏକ୍ସ ଧରିଲେ, ପେନସିଲର ଦାମକୁ ୱାଇ ଧରିଲେ। ତାହେଲେ 5ଟା କଲମର ଦାମ 5x ହେଇଗଲା, 6ଟା ପେନସିଲର ଦାମ 6y ହେଇଗଲା। 5x plus 6y equal to 9। ଆଚ୍ଛା, ସେକେଣ୍ଡ ପାର୍ଟ ଏବେ ଦେଖ, 3ଟି କଲମ ଓ 2ଟି ପେନସିଲର ଦାମ ମିଶି 5 ଟଙ୍କା। 3ଟି କଲମ, ଗୋଟେ କଲମର ଦାମ ଏକ୍ସ ଟଙ୍କା, 3ଟି କଲମ ମାନେ 3x ଟଙ୍କା ପ୍ଲସ୍ 2ଟି ପେନସିଲ ମାନେ 2y equal to କେତେ? 5 ଟଙ୍କା। ଦୁଇଟା ସମୀକରଣ ଆମେ ପାଇଗଲେ। ବର୍ତ୍ତମାନ କହୁଛି ଏତିକି ଯଦି ହୁଏ ତାହେଲେ ଗୋଟେ କଲମ ଆଉ ଗୋଟେ ପେନସିଲ ମାନେ ଏକ୍ସ ଆଉ ୱାଇ ସେ ପଚାରିଲା। ଦେଖିବା ଏଇଠି ସମାଧାନଟା। ଦେଖ, ଏଇଟା ମୁଁ କରିଦେଉଛି। 5x 6y, ଏଠି କ'ଣ 2y ଅଛି, ଆମେ ଏଠି ୱାଇ କାଟିବା। ଦେଖିବା, ୱାଇ କାଟିବା ମାନେ କ'ଣ? ସମୀକରଣ 2ରେ ଯଦି ଆମେ 3 ଗୁଣି ଦେଉଛେ, ତାହେଲେ ଆମର ସମୀକରଣ 1ର ୱାଇ ସାଙ୍ଗରେ ସମାନ ହେଇଯାଉଛି। 3 ଗୁଣିକି ଦେଖିବା, ସମୀକରଣ 2 ଇଣ୍ଟୁ 3, ଏଠି ସମୀକରଣ 1ଟା ଲେଖା ହେଇଗଲା ସେମିତି, 5x plus 6y equal to 9। ସମୀକରଣ 2ରେ କେତେ ଗୁଣିଲେ ଆମେ? 3। କେତେ ହେବ? 9x plus 6y equal to 15। ଆଚ୍ଛା ଦେଖ, ଦୁଇଟା ପ୍ଲସ୍ ଅଛି, କଟିବନି। ଆମେ କ'ଣ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଫେଡ଼ିଦେବା। 1 ମାଇନସ୍ 2, ଚିହ୍ନ ପରିବର୍ତ୍ତନ ସବୁ ହେଇଯିବ। ଆଉ 6y 6y ଏଠି କଟିଗଲା, plus 6y minus 6y, 5x minus 9x କେତେ ହେବ? Minus 4x equal to 9 minus 15 କେତେ ହେବ? ମାଇନସ୍ 6। ବୁଝିହେଲା? ଏବେ ଦେଖ, ମାଇନସ୍ ମାଇନସ୍ ଉଭୟ ପଟୁ କଟିଯିବ। 4x equal to 6, x equal to 6 by 4 equal to କେତେ ହେବ? 3 by 2, 3 by 2 ଟଙ୍କା। ଏଠି ଛାଡ଼, ଏବେ ନାହିଁ। ଏକ୍ସ ବାହାରିଲା ଆମର କେତେ? 3 by 2। ଆଚ୍ଛା, ୱାଇଟା ଏବେ ଦେଖିବା। ଏକ୍ସର ମୂଲ୍ୟଟାକୁ କେତେ ସମୀକରଣ 1 କିମ୍ବା ସମୀକରଣ 2ରେ ପୁଟ୍ କରି ଦେଖିବା। ସମୀକରଣ 1ରେ ପୁଟ୍ କଲେ କେତେ ହେବ? 5 ଇଣ୍ଟୁ ଏକ୍ସ କେତେ ବାହାରିଲା ଆମର? 3 by 2, 3 by 2 plus 6y equal to 9, 15 by 2 plus 6y equal to 9। ଏଟା କେତେ ହେବ ଦେଖ, 6y equal to ଏଠି କ'ଣ 15 by 2ଟାକୁ ଏପଟକୁ ଆଣି ଫେଡ଼ିଦେବା, 6y equal to 18 minus 15 by 2, 6y equal to 3 by 2, y equal to 6ଟା ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେଇଯିବ, 3 by 2 divided by 6। ଆଚ୍ଛା, ଏଇଟାକୁ ଆମେ କେମିତି ବାହାର କରିବା? Y equal to 3 by 2 into 1 by 6, କଟିଲା 1 by 4। X y କେତେ ବାହାରିଲା? 1 by 4। X ଆମର କେତେ ବାହାରିଥିଲା? 3 by 2। ତାହେଲେ କଲମଟା ଆମେ ନେଇଥିଲେ କେତେ? X ଟଙ୍କା। ପେନସିଲଟା ନେଇଥିଲେ y ଟଙ୍କା। କଲମର ଦାମ କେତେ ହେଲା ତାହେଲେ? X 3 by 2 ଟଙ୍କା, ପେନସିଲର ଦାମ କେତେ ହେଲା? 1 by 4 ଟଙ୍କା। ଏଇଟା ହେଲା ଆମର ଆନ୍ସର। ବୁଝିହେଲା? ଏବେ ଦେଖିବା 12 ନମ୍ବରଟା। ଦେଖ, 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଆଚ୍ଛା ଦେଖ, ସେ ପଚାରିଛି ବର୍ତ୍ତମାନର ବୟସ କେତେ। ଆମେ ବର୍ତ୍ତମାନର ବୟସକୁ ଧରିବା ଏକ୍ସ। ମନେକର ପିତାଙ୍କର ବର୍ତ୍ତମାନ ବୟସ ହେଉଛି ଏକ୍ସ, ପୁତ୍ରର ବର୍ତ୍ତମାନ ବୟସ କେତେ? ୱାଇ। ଏ ଲେଖିବ ମନେକର। ସରିଲା। ଆଚ୍ଛା, ସେ କହୁଛି ଦେଖ, ଇକ୍ୱେସନ କାଢିବା ବର୍ତ୍ତମାନ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ କେତେ? ଏକ୍ସ। ପୁତ୍ରର ବୟସର 3 ଗୁଣ। ପୁତ୍ରର ବୟସ କେତେ? ୱାଇ। ମାନେ କ'ଣ? ୱାଇ ର 3 ଗୁଣ। ବୁଝିହେଉଛି? ତାହେଲେ ଆମର ଏକ୍ସ ଇକ୍ୱାଲ ଟୁ କେତେ ହେଲା? 3 ୱାଇ। ଏଇଟା ହେଲା ସମୀକରଣ 1। ବୁଝିହେଲା? ଦେଖ, ବର୍ତ୍ତମାନ ସମୀକରଣ 2 କ'ଣ କରିବା ଆମେ? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ମାନେ ଦେଖ, ବର୍ତ୍ତମାନ ଯଦି ପିତାଙ୍କର ବୟସ ଏକ୍ସ ହେଉଛି, ପୁତ୍ରର ବୟସ ୱାଇ ହେଉଛି, ତାହେଲେ 12 ବର୍ଷ ପରେ କେତେ ହେଇଥିବ? ପିତାଙ୍କର 12 ବର୍ଷ ପରେ କେତେ ହବ? ପିତାଙ୍କର 12 ବର୍ଷ ପରେ କେତେ ହବ? X plus 12। ପୁତ୍ରର ସେମିତି 12 ବର୍ଷ ପରେ କେତେ ହେଇଥିବ? ପୁତ୍ରର କେତେ ହେଇଥିବ? Y plus 12। ବୁଝିହେଉଛି? ଏବେ ଦେଖ, ସେ କହୁଛି 12 ବର୍ଷ ପରେ ପିତାଙ୍କର ବୟସଟା ଯୋଉଟା ହେଲା, ସେଇଟା ପୁତ୍ର ବୟସର 2 ଗୁଣ ହବ। ମାନେ ପିତାଙ୍କ ବୟସ 12 ବର୍ଷ ପରେ କେତେ ଅଛି? ଏକ୍ସ ପ୍ଲସ୍ 12। ପୁତ୍ର ବୟସର 2 ଗୁଣ ହବ। ପୁତ୍ରର 12 ବର୍ଷ ପରେ କେତେ ଅଛି? ଏ y plus 12, y plus 12 ର 2 ଗୁଣ। ବୁଝିହେଉଛି ନା ନାହିଁ? ଦେଖ, ଫାଷ୍ଟ ଗଲା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ମାନେ ବର୍ତ୍ତମାନ ଏକ୍ସ ଅଛି, ୱାଇ ଅଛି, ପିତାଙ୍କର ପୁତ୍ରର ଏକ୍ସଟା ବର୍ତ୍ତମାନ କେତେ ଅଛି? ୱାଇ ର 3 ଗୁଣ, ୱାଇ ର 3 ଗୁଣ ରହିଲା। ଆଚ୍ଛା, ପିତାଙ୍କର ବୟସ 12 ବର୍ଷ ପରେ ହବ କେତେ? ଏକ୍ସ ପ୍ଲସ୍ 12। ପୁତ୍ରର ବି ହବ ୱାଇ ପ୍ଲସ୍ 12। ସେ କହୁଛି 12 ବର୍ଷ ପରେ ପିତାଙ୍କର ଯୋଉ ବୟସଟା ଅଛି, ସେ ବୟସଟା ପୁତ୍ରର ବୟସ ସେଇ 12 ବର୍ଷ ପରେ ପୁତ୍ରର ବୟସର 2 ଗୁଣ ଅଛି। ଆଚ୍ଛା, ବର୍ତ୍ତମାନ ଆକୁ ସଲ୍ଭ କରିବା। ଦେଖ, x plus 12 equal to 2y plus 24। କେତେ ହବ? ଏକ୍ସ 2 ୱାଇଟା ନେଇ ଆସିବା, minus 2y equal to 24 minus 12। କେତେ ହବ ସେମିତି? X minus 2y equal to 12। ଏଇଟା ହେଲା ଆମର ଇକ୍ୱେସନ୍ 2। ପ୍ରଥମ ଇକ୍ୱେସନ୍ କେତେ ଥିଲା? X equal to 3y। ଦ୍ୱିତୀୟଟା କେତେ ହେଲା? X minus 2y equal to 12। ଆଚ୍ଛା ଦେଖ, ଏଇଠି ଗୋଟେ ଶୀଘ୍ର ବାହାରିଯିବ। ଏକ୍ସଟା ଯେହେତୁ 3y ଅଛି, ଯଦି ଆମେ ସମୀକରଣ 2ରେ 1ର ମାନଟାକୁ ଏଠି ପକଉଛେ, ଏକ୍ସର ମାନଟାକୁ, ତାହେଲେ ଆମର ୱାଇଟା ସାଙ୍ଗେ ସାଙ୍ଗେ ବାହାରିଯିବ। ତାପରେ ଏକ୍ସ ର ମାନ ୱାଇ ପୁଟ୍ କରି ବାହାର କରିଦେବା। ଦେଖ, ଏଇଠି ମୁଁ ଦେଖେଇ ଦେଉଛି, x equal to 3y, 3y ପକେଇବା କେତେ? ସମୀକରଣ 1ରୁ ଏକ୍ସ ର ମାନ ସମୀକରଣ 2ରେ ପୁଟ୍ କଲେ ଆମର କେତେ ବାହାରିବ? 3y, X ଜାଗାରେ ପଡ଼ିଲା minus 2y equal to 12, y equal to କେତେ ହେଲା? 12। ଆଚ୍ଛା, ୱାଇ ର ମାନଟାକୁ ବର୍ତ୍ତମାନ ସମୀକରଣ 1ରେ ପୁଟ୍ କରିଦେବା। ୱାଇ ର ମାନ 1ରେ ପୁଟ୍ କରିବା। X equal to 3y, 3 into y ର ମାନ କେତେ ଅଛି? 12। ଏକ୍ସ କେତେ ବାହାରିଲା? 36। ଆଚ୍ଛା, ସେ ପଚାରିଛି ବର୍ତ୍ତମାନ ବୟସ। ବର୍ତ୍ତମାନ ବୟସ ଆମର କେତେ? ଏକ୍ସ ଆଉ ୱାଇ, ପିତାଙ୍କର ଏକ୍ସ, ପୁତ୍ରର ୱାଇ। ଏକ୍ସଟା କେତେ ବାହାରିଲା? 36। ୱାଇଟା କେତେ ବାହାରିଲା? 12। ତାହେଲେ ବର୍ତ୍ତମାନ ପିତାଙ୍କର ବୟସ କେତେ ହେଲା? 36। ପୁତ୍ରର ବୟସ କେତେ ହେଲା? 12। ଏ ଦୁଇଟା ହେଲା ଆନ୍ସର। ବୁଝିହେଲା? ଏ କ୍ଲାସଟାରେ 12 ନମ୍ବର ପର୍ଯ୍ୟନ୍ତ ଥାଉ, ଆମେ ନେକ୍ସଟ କ୍ଲାସରେ 13 ନମ୍ବରଠୁ ପଢ଼ିବା। ଯଦି ସମୀକରଣ ଦୁଇଟା ବାହାର କଲା ପରେ ବି ତୁମର ଆନ୍ସର ନ ବାହାରୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଦେଖିବା ନେକ୍ସଟକୁ ସେଟା ସଲ୍ଭ କରିବି। Thank you.